ଆଗ୍ରହ, ସେଇ ଉତ୍ସାହ। 3 ବର୍ଷର ବ୍ୟବଧାନ ପରେ ପୁଣି ବସିଛି ମହାରାଜଙ୍କ ଦରବାର। ରଙ୍ଗମଞ୍ଚ ପାଲଟି ଯାଇଛି ବରଗଡ଼ ସହର। କଂସର ଗର୍ଜନରେ କମ୍ପୁଛି ଦରବାର। ଭଉଣୀର ବିବାହ ଖବର ଶୁଣି ଧାଇଁ ଆସିଛନ୍ତି ଯୁବରାଜ। ମହାରାଜ ଉଗ୍ରସେନଙ୍କ ଉପରେ ଉତ୍କ୍ଷିପ୍ତ ହୋଇ ଉଠାଇଥିଲେ ଅସ୍ତ୍ର। ହେଲେ ପାତ୍ର ମନ୍ତ୍ରୀଙ୍କ ସାନ୍ତ୍ୱନା ପରେ ଭଉଣୀ ଦେବକୀ ଏବଂ ଭିଣୋଇ ବସୁଦେବଙ୍କୁ ଛାଡ଼ିବା ପାଇଁ ରାଜି ହୋଇଥିଲେ। ହେଲେ ସବୁକିଛି ଓଲଟ ପାଲଟ କରିଦେଲା ଦୈବବାଣୀ। କଂସ ପାଲଟିଗଲେ କଂସାସୁର। କାଳ ବିଳମ୍ବ ନକରି ଦେବକୀ ବସୁଦେବଙ୍କୁ କାରାଗାରରେ ବନ୍ଦୀ କରିବା ସହ ମହାରାଜଙ୍କୁ କରିଥିଲେ ଗାଦିଚ୍ୟୁତ। ଯୁବରାଜ ପାଲଟିଗଲେ ମହାରାଜ। ପ୍ରଥମ ଦିନରେ ଠିକ୍ ଏହିଭଳି କିଛି ଦୃଶ୍ୟ ଅଭିନୀତ ହୋଇଥିଲା।
ଦେବକୀ ବସୁଦେବଙ୍କୁ ଅନ୍ଧକାର କାରାଗୃହ ମଧ୍ୟେ ନିକ୍ଷେପ କରିଛି। ତାର କାରଣ ହେଉଛି କିଲିକିଲା ଦେଇ ଶୂନ୍ୟ ମହାକାଶରେ କହିବା କେତୋଟି ଅକ୍ଷର। ରେ କଂସ, ଯାକୁ ତୁଇ ପାଟ ପାଲିଙ୍କିରେ ବସାଇ ନେଇ ଯାଉଛୁ ବସୁଦେବପୁରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ। ଏଥିପାଇଁ ଆଜି ଦେବକୀ ଏବଂ ବସୁଦେବଙ୍କୁ ଅନ୍ଧକାର କାରାଗୃହ ରଖିଛି। ଗୋଟି ଗୋଟି କରି ଷଡ଼ପୁତ୍ର ଅଷ୍ଟମ ଗର୍ଭର ସନ୍ତାନ ପର୍ଯ୍ୟନ୍ତ କରିବି ନିହତ ସେଇ ଦର୍ପଣ ଶିଳାରେ କଚାଡ଼ି।
ଦିନ ବେଳେ ଜଗି ରାଜପାଟ, ରାତ୍ରରେ କଟୁଆଳ କର୍ତ୍ତବ୍ୟ ସମ୍ପାଦନ କରିବି ଏହି ମଥୁରା ରାଜ୍ୟରେ। ଦିନେ ଯେଉଁ ରାଜା ଉଗ୍ରସେନ ରାଜଛତ୍ର ଧାରଣ କରିଥିଲା, ସେ ଆଜି ହୋଇଛି ରାଜ କଟୁଆଳ।
ମଞ୍ଚରେ ମହାନାଟକ ଅଭିନୟ ହେବା ପୂର୍ବରୁ ପ୍ରଥମ ଦିନରେ ମଥୁରା ନଗର ଭ୍ରମଣ କରିଥିଲେ ଉଗ୍ରସେନ। ପାତ୍ର ମନ୍ତ୍ରୀଙ୍କୁ ଧରି ନଗର ଭ୍ରମଣ କରିବା ସହ ଏକମାତ୍ର ଝିଅ ଦେବକୀଙ୍କ ବିବାହ ସ୍ଥିର କରିଥିଲେ। ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ ବିଭାଘର ହୋଇଥିଲା। ବରଗଡ଼ ଧନୁଯାତ୍ରାର ଉଦ୍ଘାଟନୀ ଦିବସରେ ଗାନ୍ଧୀ ଛକରୁ ଏକ ଶୋଭାଯାତ୍ରା ବାହାରି ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିଥିଲା। ମନ୍ଦିରରେ ପୂଜା ପାଠ ପରେ ଯାତ୍ରାର ଅନୁକୂଳ ହୋଇଥିଲା।
ସମସ୍ତଙ୍କୁ ପ୍ରେଜେନ୍ସରେ ଆଜି ପ୍ରୋଗ୍ରାମ ଷ୍ଟାର୍ଟ ହେଇଛି ଏବଂ ବହୁ ମାତ୍ରାରେ ବରଗଡ଼ବାସୀମାନେ ମଧ୍ୟ ଏଠି ଜଏନ୍ କରିଛନ୍ତି। ବହୁତ ସୁନ୍ଦର ଭାବରେ ଷ୍ଟାର୍ଟ ହେଇଛି ଏବଂ ମୁଁ ଆଶା କରୁଛି ଏମିତି ସୁନ୍ଦର ଭାବରେ ସବୁ କାର୍ଯ୍ୟକ୍ରମ ଚାଲିବ।
130ଟା ସାଂସ୍କୃତିକ ଦଳ ଆମର ରାଜ ଦରବାର, ନନ୍ଦ ଦରବାର ଏବଂ ରଙ୍ଗମହଲରେ 11 ଦିନ ଭିତରେ ତାଙ୍କର କଳା ପ୍ରଦର୍ଶନ କରିବେ। ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ନିଶ୍ଚିତ ଭାବରେ ଏହି ବର୍ଷ ବରଗଡ଼ ଧନୁଯାତ୍ରା ଅନ୍ୟ ସମସ୍ତ ବର୍ଷଠାରୁ ଚିତ୍ତାକର୍ଷକ ହେବା।
ଉଦ୍ଘାଟନୀ ଉତ୍ସବରେ ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ମନୀଷା ବାନାର୍ଜୀ, ସମିତିର ସମ୍ପାଦକ ସୁରେଶ୍ୱର ଶତପଥୀ, ବରଗଡ଼ ସାଂସଦ ସୁରେଶ ପୂଜାରୀ, ବିଧାୟକ ଦେବେଶ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ମଥୁରା ନଗରୀରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଅନନ୍ତ ମୋଚାରୀଙ୍କ report, Kanak news.
Enjoy your Christmas at Nishamani Restaurant and Convention Hall with first ever real Santa Claus and Seafood Festival in Cuttack.
For booking contact 7609867847 and 7328857847.